ଦେଖନ୍ତୁ, ଆମର ଯେଉଁ ପବିତ୍ର ଚନ୍ଦନ ଯାତ୍ରା ଚାଲିଛି, କାଲି ଚନ୍ଦନ ଚକଡ଼ାରେ ଗୋଟେ ବିବାଦ ଯେଉଁ ଉପୁଜିଥିଲା କି ଆମର ଏଇ ଯାତ୍ରା ସମୟରେ ଚାପ ବେଳେ କିଏ ଯାଇପାରିବେ କିଏ ଯାଇପାରିବେନି, ତାକୁ ନେଇକି କିଛି ବିବାଦ ହେଇଥିଲା ଏବଂ ତା ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିଛୁ ସବୁ କନସର୍ଣ୍ଣ ସେବାୟତ ନିଯୋଗଙ୍କ ସହିତ। ଆଉ ନିଶ୍ଚିତ ଭାବରେ ଆଜି ନୀତିକାନ୍ତି ଏବେ ପର୍ଯ୍ୟନ୍ତ ଶୃଙ୍ଖଳାରେ ଚାଲିଛି ଆଉ ଆଗକୁ ମଧ୍ୟ ଶୃଙ୍ଖଳାରେ ଚାଲିବ ବୋଲି ଆମର ନିଶ୍ଚିତ ଭାବରେ ଆଶା ଅଛି।
କାଲି ଦିନ ଚାପ ବି ମଧ୍ୟ ପବନ ସକାଶେ ହେଇପାରିଲାନି।
କାଲି ଅତ୍ୟଧିକ ପବନ ଥିବାରୁ ଆମର ଯିଏ ନାଉରୀ ଭାଇମାନେ ଅଛନ୍ତି ସେମାନେ ମଧ୍ୟ ଆଶଙ୍କା କରିଥିଲେ ଯେ ଅସୁବିଧା ହେଇପାରେ ବୋଲି, ସେ ପାଇଁ ମାନେ ଆମର ଚାପ ଖେଳ ହୋଇପାରିନଥିଲା। ଏଇଟା ଏଇ ଯେଉଁ କାଳବୈଶାଖୀର ପବନ ରହୁଛି ତାକୁ ନେଇକି ଆମର
ଆମେ ମଧ୍ୟ ଦୁଃଖିତ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଯେଉଁ ପରମ୍ପରାରେ ଯେଉଁମାନେ ମଧ୍ୟ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ପ୍ରଶାସନ ମଧ୍ୟ ଉତ୍ତମ ସମନ୍ୱୟ ରଖିକିରି ଯଦି ନୀତି ଠିକ୍ ଭଳିଆ କରୁ, ନଚେତ୍ ସେମାନଙ୍କୁ ଉପଯୁକ୍ତ ପନିସମେଣ୍ଟ ଦିଆ ନଗଲେ ଆଗାମୀ ଦିନରେ ଶୃଙ୍ଖଳା ହେବା ବହୁତ କଷ୍ଟ। ତେଣୁକରି ମହାପ୍ରଭୁଙ୍କର ନୀତି ପରମ୍ପରାକୁ ସେବକ ସଦାବେଳେ ସମ୍ମାନ ଦିଏ। ଆଉ ମନ୍ଦିରରେ ମଧ୍ୟ ସମ୍ବିଧାନ ଅଛି, ଯେଉଁ କ୍ଷେତ୍ରରେ ଯାହାର ବି ସୁବିଧା ଅସୁବିଧା ଅଛି ତାକୁ ପ୍ରଶାସନ ସେ ଚାହିଁଲେ ସାଙ୍ଗେ ସାଙ୍ଗେ ନିର୍ଣ୍ଣୟ ନେଇକରି ସେ କିଛି ଡିସିସନ୍ ନେଇପାରିବ।
ତଥାପି ଗୋଟେ ସାଧାରଣ ଲୋକମାନେ ଦିନ ଚାପ ଦେଖିପାରିଲେନି, ରାତି ଚାପରୁ ବର୍ତ୍ତିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ 12ଟା 12:30 ଯାଇକେ ଆଗ ଚାପ ବି ମଧ୍ୟ ପଞ୍ଚୁପାଣ୍ଡବଙ୍କ ଚାପ, ରାମକୃଷ୍ଣଙ୍କ ଚାପ ଅଳ୍ପ ବାଟ ଯାଇଥିଲା। ଚାପ ଦୁଆରୀର ନିର୍ଦ୍ଦେଶ କ୍ରମେ ତ ଚାପଟା ଚାଲିବ, ବିଜୟ କାହାଳି ବାଜିଥିଲା। ତ ଏତେ ବଡ଼ ଘଟଣାକୁ ଏଟାକୁ ସେଟା ଛୋଟ ଘଟଣା ନୁହଁ, ମହାପ୍ରଭୁଙ୍କର ଚାପ ଇଏ। ଆପଣ ମହାପ୍ରଭୁଙ୍କ ସେବା କରୁଛନ୍ତି, ସଦାବେଳେ ମହାପ୍ରଭୁଙ୍କ ପାଖରେ ସମର୍ପଣ ମନ, ଆମେ ଭାବୁଛୁ କୋଉଠି ସେମାନଙ୍କର ସମର୍ପଣ ମନୋଭାବ ରହିଯାଉଛି, ଅତୁଟ ରହିଯାଉଛି।
ନିଶ୍ଚିନ୍ତ ପକ୍ଷେ ମହାପ୍ରଭୁ ନିଶ୍ଚିନ୍ତ ତାର ହେଉଛି ଫଳ ଦେବେ। ଆଉ ଏଡ଼େ ସୁନ୍ଦର ଜାତ, କେତେ କୋଟି କୋଟି ଲୋକ ହେଉଛନ୍ତି, ଟିଭିରେ ହେଉ କି ଭାରତବର୍ଷରେ ସମସ୍ତେ ଅନେଇଛନ୍ତି ମହାପ୍ରଭୁ ନୀତି ଦେଖିବା ପାଇଁ। ଚନ୍ଦନ ଚାପରେ ମଧ୍ୟ ବହୁତ ଲୋକ ଅପେକ୍ଷାରତ ଥିଲେ, କିନ୍ତୁ ତାରି ଭିତରେ ଏଇଭଳିଆ ବିଶୃଙ୍ଖଳା, ମହାପ୍ରଭୁଙ୍କ ନୀତି ନ ହେବା ଅତ୍ୟନ୍ତ ଦୁଃଖର ବିଷୟ। ଆଉ ଏହାର ପୁନରାବୃତ୍ତି କେମିତି ନ ହେଉ, ଆଉ ସମସ୍ତ ସେବକ ତାଙ୍କର କର୍ତ୍ତବ୍ୟ କରନ୍ତୁ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଯଦି କୌଣସି କିଏ ଭୁଲ ରାସ୍ତାରେ ଯାଉଛି, ମହାପ୍ରଭୁଙ୍କ ସେବା ରୀତିରେ ହେଉଛି କିଛି ବିଭ୍ରାଟ କରୁଛି, ସେଥିପାଇଁ ମଧ୍ୟ ଉପଯୁକ୍ତ ଦଣ୍ଡ ଅଛି, ତାକୁ ଦଣ୍ଡ ବିଧାନ ମଧ୍ୟ କରାଯାଉ। କିନ୍ତୁ ମହାପ୍ରଭୁ ନୀତିରେ ହେଉଛି ପରମ୍ପରାରେ କୌଣସି ବ୍ୟାଘାତ ସୃଷ୍ଟି ନ ହେଉ।
ଆଜି ଚାପ ଖେଳ ହେବ ତ? ଆଜି କୌଣସି ବିବାଦ ଦେଖାଯିବନି ତ ପୁଣି ଥରେ?
ନିଶ୍ଚିତ ଆମେ ବହୁତ ଆଶାବାଦୀ, ପ୍ରଭୁଙ୍କ ଉପରେ ପୂର୍ଣ୍ଣ ଭରସା ରଖିଛୁ। ଆଉ ପୁନରାବୃତ୍ତି ତାର ନ ହେଇ ମହାପ୍ରଭୁଙ୍କର ନୀତି ଏବଂ ଚାପ ସବୁ କିଛି ହେବ। ଜୟ ଜଗନ୍ନାଥ।
ହେଇଥିଲା, ରାତି ଚାପ ହୋଇପାରିଲା ନାହିଁ। ତାର କିଛିଟା ତ୍ରୁଟି ସକାଶେ ରାତି ଚାପ ହୋଇପାରିଲା ନାହିଁ। ସେ ତ୍ରୁଟି ଯେଉଁ ଆମ ସେବକ ସେବକ ଭିତରେ ଥିଲା, ପ୍ରଶାସନ ସେଥିପାଇଁକା ସମସ୍ତ ଉଭୟ ପକ୍ଷଙ୍କୁ ଡାକିକି ଏନେ ବୈଠକ କରିବ ବୋଲିକା ଡାକିଛି। ସେ ବୈଠକରେ ସମାଧାନର ବାଟ ଖୋଲିବ ବୋଲିକା ଆମକୁ ଆଶା ଲାଗୁଛି। ଯେହେତୁ ଗୋଟେ ଜିନିଷ ଆମେ ସମସ୍ତେ ଆଇନ ଉର୍ଦ୍ଧ୍ୱରେ, ଆଇନର ଉର୍ଦ୍ଧ୍ୱରେ ଆମେ କେହି ନୁହଁ। ସେମିତି ସମ୍ବିଧାନ ବୋଲିକା ଗୋଟେ ଜିନିଷ ଥାଏ ମନ୍ଦିରରେ। ଆମ ମନ୍ଦିର ପ୍ରଶାସନଙ୍କ ପାଖରେ ଆମର ଇଏ ରେକର୍ଡ଼ ଅଫ୍ ରାଇଟ୍ସ ବୋଲିକା ଗୋଟେ ଜିନିଷ ଅଛି। ରେକର୍ଡ଼ ଅଫ୍ ରାଇଟ୍ସ ଯାହା କହିବ ଆମେ ସମସ୍ତେ ମାନିବା। ଯେମିତି ସମ୍ବିଧାନ ଯାହା କହିବ ସମସ୍ତେ ମାନୁଛେ, ସେମିତି ରେକର୍ଡ଼ ଅଫ୍ ରାଇଟ୍ ଯାହା କହିବ ଆମେ ସେବକ ହିସାବରେ ସମସ୍ତେ ମାନିବା। ରେକର୍ଡ଼ ଅଫ୍ ରାଇଟ୍ ଯାହା କହିଛି ତାର କିଛି ତ୍ରୁଟି ହେଇନାହିଁ। ସେ ନିଜ ପର୍ସନାଲ ଜିନିଷକୁ ନେଇକି ଯେଉଁ ତ୍ରୁଟିଟା ହେଇଛି, ସେଇ ଜିନିଷଟା ଉପରେ ଆମେ ପ୍ରଶାସନକୁ ବି ଲିଖିତ ଆକାରରେ ଜଣେଇଛୁ। ପ୍ରଶାସନ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି, CCTV footage ହେଉ କି ଅଡ଼ିଓ ଫୁଟେଜ୍ ହେଉ, ତାକୁ ଭେରିଫାଏଡ଼୍ କରିବେ। ତା ଭିତରୁ ଯିଏ ଦୋଷୀ ସାବ୍ୟସ୍ତ ହଉ, ମୁଁ ହଏ, ସିଏ ହଏ, ସିଏ ହଏ, ଯିଏ ବି ଦୋଷୀ ସାବ୍ୟସ୍ତ ହଉ, ତାକୁ ଦଣ୍ଡ ଦିଆଯିବ।
କାଲି କ'ଣ ପାଇଁ ବିବାଦଟା ହେଲା, କୋଉଠୁ ଆରମ୍ଭ ହେଲା?
ବିବାଦଟା ହେଉଛି ହେଲା ରେକର୍ଡ଼ ଅଫ୍ ରାଇଟ୍ କି ନେଇକି ବିବାଦଟା ଆରମ୍ଭ ହେଲା ଯେ ହେଲା କିଏ ଉପଯୁକ୍ତ ବ୍ୟକ୍ତି ଚାପ ଉପରେ ରହିପାରିବ, କିଏ ଉପଯୁକ୍ତ ବ୍ୟକ୍ତି ଚାପ ଉପରେ ରହିପାରିବ ନାହିଁ। ଆମେ କହିବା କଥା, ଆମେ ଯଦି ଉପଯୁକ୍ତ ବ୍ୟକ୍ତି ନ ଚାପ ଉପରେ ରହିପାରିବାର, ରେକର୍ଡ଼ ଅଫ୍ ରାଇଟ୍ ତ କହୁଛି ନା ଆମେ ଉପରେ ରହିପାରିବୁ ବୋଲିକା। ଆଉ ଯିଏ ସେଇଠି ରେଷ୍ଟ୍ରିକ୍ସନ୍ କରିକି ଯେ ଭେରିଫାଏଡ଼୍ କରିବ ଯେ କିଏ ସେଇଠି ରହିବ କିଏ ନ ରହିବ, ତା ପରେ କାହାଳି ବାଜେ ଯେ ଚାପ ଗଡ଼ିବ ବୋଲିକା। ସେ ତ ଭେରିଫାଏଡ଼୍ ହେଲା ପରେ ତ ସେ ଲୋକ ପରମିସନ୍ ଦେଲା ଯେ କାହାଳି ବଜାଇବା ପାଇଁକା, ତାପରେ କାହାଳି ବାଜିଲା ଯେ ଚାପ ଗଡ଼ିବ ବୋଲିକା। ତାପରେ ଏଇ ବିଭ୍ରାଟଟା ଆସିବାର କିଛି କାରଣ ନଥିଲା। ଯଦି ଆସିଥିଲା ତାକୁ ଆମେ ଭିତରେ କି ଆପୋଷି ବସିକି ବୁଝାମଣା ହେଇଥାନ୍ତେ, ଯେଉଁଟାକି ସର୍ବସାଧାରଣ ଆଗରେ ହେଲା, ଯେଉଁଟାକି ଭଲ ନୁହଁ, ବାହାରକୁ ଦେଖାଗଲା ନାହିଁ।
ଏବେ କ'ଣ ଲାଗୁଛି ଯେ ସମାଧାନ ହେଇପାରିବ ନା ଆଜି ପୁଣି ସେମିତି?
ନିଶ୍ଚିନ୍ତ, ଇଏ କିଛି କେଉଁ ବଡ଼ ଜିନିଷ ନୁହଁ ଯେ ସମାଧାନ ହେବନି। ସମାଧାନ, ସବୁ ଜିନିଷର ସମାଧାନ ଅଛି। କାହାର ମନମାଳିନ୍ୟ, କାହାର ମନ ଇଏ, କାହାର କିଛି ଇଗୋ, ସବୁ ଜିନିଷକୁ ନେଇକି ଏ ଜିନିଷ ଘଟଣା ଘଟିଛି, ଯେଉଁଥିପାଇଁକା ପ୍ରଶାସନ ତା ମଝିରେ ଇଣ୍ଟରଫିୟର କରିଛି, ଉଭୟ ପକ୍ଷଙ୍କୁ ଡାକିଛି, ଯାହାର ସମାଧାନ ପ୍ରଶାସନ ବାଟ କାଢ଼ିବ ବୋଲିକା ଆମକୁ ଆଶା ଏବଂ ବିଶ୍ୱାସ ଯେ ପ୍ରଶାସନ ଆଜି ତାର ବାଟ କାଢ଼ିଦେବ ଆଉ ଆପଣ ଚନ୍ଦନଯାତ୍ରାରେ ସେଇ ବିଭ୍ରାଟ ଦେଖିବେନି ବୋଲିକା ଆମକୁ ଆଶା।
କିନ୍ତୁ ଗୋଟେ ଖରାପ ମେସେଜ ଗଲା ଭକ୍ତମାନେ।
କିନ୍ତୁ ନିଜର ମନମାଳିନ୍ୟ ପାଇଁ ଆପଣ ମହାପ୍ରଭୁଙ୍କ ସେବାରେ କେମିତି ତ୍ରୁଟି କରୁଛନ୍ତି ବା
ଠାକୁର ହଁ ସେବା।
ନିଶ୍ଚିନ୍ତ, ନିଶ୍ଚିନ୍ତ।
କେମିତି?
ଯିଏ ଆମେ, ମୁଁ ପ୍ରଥମରୁ ସେଇ କଥାଟା କହିଲି ଆପଣଙ୍କୁ ଯେ ଯିଏ ୟା ଦେହରେ ଦୋଷୀ, ମୁଁ ହଏ, ସିଏ ହଏ, ସିଏ ହଉ, ମୁଁ ବି ହୁଏ ନା କାହିଁକି, ଯିଏ ଦୋଷୀ ଅଛି, ଆମର ସେଇଠି CCTV surveillance ଅଣ୍ଡରରେ ତ ଆମେ ସମସ୍ତେ ଅଛେ ନା। CCTV ଆଉ ହଉ କି ତା ଦେହରେ ଅଡ଼ିଓ ରେକର୍ଡ଼ିଂ ହଉ, ସବୁ ଶୁଭୁଛି ସେଇଠି। ସେଇ ଜିନିଷଟା ପ୍ରଶାସନ କହିଛନ୍ତି, ସେଇ ଜିନିଷ ଭେରିଫାଏଡ଼ ହେଇକି ଯିଏ ଦୋଷୀ ହେବ ଆମେ ତାକୁ ଦଣ୍ଡ ଦେବୁ। ଆମେ ରାଜି ଅଛୁ ଆଜ୍ଞା, ଯେହେତୁ ଭୁଲ କରିନୁ କି ଭୁଲ କେବେ ବି କରିବୁନୁ ସେବା ଉପରେ। ଯେହେତୁ ମହାପ୍ରଭୁଙ୍କ ସେବା, କେଉଁ ଜନ୍ମରେ କି ପୁଣ୍ୟ କରିଛୁ ବୋଲିକା ମହାପ୍ରଭୁଙ୍କ ସେବା ପାଇଁକା ଆମେ ଜନ୍ମ ହେଇଛୁ। କେବେ ଆଜ୍ଞା ମହାପ୍ରଭୁଙ୍କ ସେବାକୁ ନେଇ କେବେ ଗର୍ବ ଅହଙ୍କାର କେବେ ବି କରିବୁନି, କାରଣ ଇଏ ଗର୍ବ ଗଞ୍ଜନ ବାନା ଉଡ଼େଇଛି। ମହାପ୍ରଭୁଙ୍କ ପାଖରେ ଲକ୍ଷେ ଭୁଲ ସହିପାରିବେ ମହାପ୍ରଭୁ, କିନ୍ତୁ ଗୋଟେ ଗର୍ବ ମହାପ୍ରଭୁ ସହିପାରିବେନି। ଏଇଠି ଯିଏ ଗର୍ବ କରିଛି ସିଏ ଏଇଠି ନାଶ ହେଇଛନ୍ତି ଏଇଠି। ସେଇ ସକାଶେ ଆମେ ଆଜ୍ଞା ଯଦି ଭୁଲ କରିଛୁ ଆମକୁ ଦଣ୍ଡ ଦିଆଯାଉ, ଭୁଲ କରିନୁ ତାହେଲେ ଆମକୁ କେହି ବି ଆଙ୍ଗୁଠି ଦେଖିକି କଥା କହିପାରିବେ ନାହିଁ। ଏତିକି ମହାପ୍ରଭୁ ଆମକୁ ଇଏ ଦେଇଛନ୍ତି, ଆମେ ମହାପ୍ରଭୁଙ୍କ ଶରଣରେ ଏତିକି ବି ପ୍ରାର୍ଥନା କରୁଛୁ।